ବିଜେପିରୁ ଇସ୍ତଫା ଦେଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ। ପୁଅ ଶିଶିର ବି ଛାଡ଼ିଲେ ଦଳ। ରାଷ୍ଟ୍ରୀୟ ଅଧ୍ୟକ୍ଷ ନଡ୍ଡାଙ୍କୁ ପଠାଇଲେ ଇସ୍ତଫା ପତ୍ର। 2015ରେ କଂଗ୍ରେସ ଛାଡ଼ି ବିଜେପିରେ ମିଶିଥିଲେ। ବିବିସି ବିବାଦ, କଂଗ୍ରେସରେ ବିଦ୍ରୋହ। ଦଳ ଛାଡ଼ିଲେ ବରିଷ୍ଠ କଂଗ୍ରେସ ନେତା ଏକେ ଆଣ୍ଟୋନିଙ୍କ ପୁଅ ଅନିଲ ଆଣ୍ଟୋନି। ମୋଦିଙ୍କ ଉପରେ ଡକ୍ୟୁମେଣ୍ଟାରୀ ପାଇଁ ବିବିସିକୁ ସମାଲୋଚନା କରିଥିଲେ। ଟ୍ୱିଟ୍ ପ୍ରତ୍ୟାହାର କରିବାକୁ ଚାପ ପକାଯାଉଥିବା ଅଭିଯୋଗ। କାଲି ସାଧାରଣତନ୍ତ୍ର ଦିବସ ପାଳିବ ଦେଶ। ପ୍ରସ୍ତୁତ ହେଲାଣି ଦିଲ୍ଲୀ ରାଜପଥ। ପହଞ୍ଚିଲେ ମୁଖ୍ୟ ଅତିଥି ଇଜିପ୍ଟ ରାଷ୍ଟ୍ରପତି ଅବଦେଲ ଫତେହ। ପତାକା ଉତ୍ତୋଳନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ସନ୍ଧ୍ୟା 7ଟାରେ ଦେଶ ଉଦ୍ଦେଶ୍ୟରେ ଅଭିଭାଷଣ। ଭାରତ ଆସିପାରନ୍ତି ପାକିସ୍ତାନ ବୈଦେଶିକ ମନ୍ତ୍ରୀ। ଏସସିଓ ବୈଠକରେ ଯୋଗଦେବାକୁ ଏସ୍ ଜୟଶଙ୍କରଙ୍କ ନିମନ୍ତ୍ରଣ। ଶେଷ ଥର ପାଇଁ 12 ବର୍ଷ ପୂର୍ବରୁ ଆସିଥିଲେ ହିନା ରବାନୀ ଖାର। ରିଲିଜ୍ ହେଲା ଶାହରୁଖଙ୍କ ମୁଭି ପଠାନ। ସକାଳେ ସକାଳେ ସିନେମା ହଲ୍ରେ ଲାଗିଲା ଦର୍ଶକଙ୍କ ପ୍ରବଳ ଭିଡ଼। 4 ବର୍ଷ ପରେ କିଙ୍ଗ ଖାନଙ୍କ ମୁଭିକୁ ନେଇ ଫ୍ୟାନ୍ସ ଉତ୍ସାହିତ। ଆଡଭାନ୍ସ ଟିକେଟ୍ ବୁକିଂରେ ରେକର୍ଡ। ସେପଟେ ବିଭିନ୍ନ ସ୍ଥାନରେ ବିରୋଧ ପ୍ରଦର୍ଶନ ମଧ୍ୟ ଜାରି। ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କର ଦୁର୍ଲଭ ପଦ୍ମବେଶ। ଆଜି ରାତିଠାରୁ 26 ତାରିଖ ମଙ୍ଗଳ ଆଳତୀ ଯାଏ ବେଶରେ ଦର୍ଶନ ଦେବେ କଳା ଠାକୁର। ବଡ଼ଛତା ମଠ ତତ୍ତ୍ୱାବଧାନରେ ନିଷ୍ଠାର ସହିତ ବେଶ ନିର୍ମାଣରେ ଲାଗିଛନ୍ତି ପାରମ୍ପରିକ ସେବାୟତ।